ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଏ ମୋଟୁ ପକା, ମୋଟୁ ପକା, ମୋଟୁ ପକା।
ଟିକା।
ତୋର କେତେ ଟିକା ବାହାରୁଛି କି?
ଏଇଥରକ ଆମର
କାଟିଯିବ, କାଟିଲେ କାଟିଛି, ଏ କାଟିଯିବ, କାଟିଛି। ତୋର କୁଆଡେ?
ପକା ପକା। ଏ ମୋ ଟିକା, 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 ଟିକା। ଏଟା ମୋର, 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 ମୋର।
ଏଇ ଆମର।
ଏ ପକେଇଲି, ପକେଇଲି, ପକେଇଲି।
ତ କେଇଥର କହିଲେଣି, ଆଜି ରଜଟା ମୁଁ ମେହେନ୍ଦି ଲଗେଇବି, ଯା ଟିକେ ବାସନ ଗୁଡା ମାଜିଦବୁ। ଦେଖିଲା ବେଳକୁ ଏଠି ତୁ ଆସିକି ତାସ ବାଲି ଧରିକି ବସି ଯାଇ ଖେଳୁଛୁ, ନାଇଁ?
ମୁଁ ବାସନ ମାଜିବି?
ନାଇଁ, ବାସନ ମାଜିଲେ କଣ ତୋ ହାତଟା ଘୋରି ହେଇଯାଉଛି?
ଘର ମୁଁ ସବୁ କାମ କରିପାରିବି।
କଣ ହେଲା, ଘରଟା ଜାଗାର କାମ କରୁଛୁ? ନାଇଁ, ଘରଟା ଜାଗାର କାମ କରୁଛୁ ନାଇଁ? ଏଇ ରୋଷେଇ ମୁଠେ କରିଦଉଛୁ, ଘରଟା ଓଳେଇ ଦଉଛୁ, ଲୁଗାଟା କାଚି ଦଉଛୁ, ଘରଟା ପୋଛି ଦଉଛୁ, ଆଉ ରାତି ହେଲେ ମୋ ଗୋଡଟା ଟିକେ ଘଷି ଦଉଛୁ। ଏଇଥିରେ କଣ ନା ସବୁ ଘରର କାମ ଉପାଡୁ ଦଉଛୁ ନା?
ଆଉ ଘର କୋଉ ବାଳକାମଟା ରହିଲା କି? କଥାରେ ବା ଅଛି, ମନ୍ଦିର ଭିତରେ ଗଣେଶ ଅଛନ୍ତି, ଗଣେଶଙ୍କ ପିତା ଶଙ୍କର। ତୁ ମାଇକିନା ଭାବୁଛୁ ମୁଁ ଘରେ ଗୋଟେ ଚାକର।
ହେଲୋ, ମୋ ଭାଇ ଆସିଲେଣି, ମୁଁ ଯାଏ।
2 ମାସ ତଳେ ଯାଇଥିଲା ମୋ ଶାଳକ, 2 ମାସ ତଳେ ଯାଇଥିଲା, ପୁଣି ଆଇଲାଣି। ପଳ ଏ ମାଇକିନା ଯା, ଆଉ ହେଇପାରିବନି, କାଲି ଦେଖା ହବ, ଯା।
ଏଇଲୋ, ମୋ ଅପା ଆଇଲାଣି ଲୋ।
ପିଇସିମା, ଚକଲ।
ଚକେଲେ ଖାଇବୁ? ହଁ, ଚକେଲେ ଘରେ ଅଛି, ଖାଇବୁ ହେଲା।
ପିଇସା ଗାଳି ଦବ।
ଆଉ ପିଇସା କାଇଁ ଗାଳି କରିବେ ବା? ର, ଚାଲ ଘରକୁ ଚାଲ।
ବ୍ୟାଗଟା ଧୋଇଲୁ ଅପା? ଆମ ବ୍ୟାଗରେ ଆମ୍ବ, ପଣସ, ମିଠା ଅପା କିଛି ନାହିଁ ଲୋ ଅପା। କ'ଣ କରିବୁ ତୁ ଜାଣିଥିବୁ ଅପା, ମୁଁ ଦିଲଦାରିଆ ଲୋକ, ଖାଲି ପଇସା ପତ୍ର ସର୍ଟ ବୋଲି ମୁଁ ଆଣୁନି, ନହେଲେ ମୁଁ ଯେଉଁ ଲୋକ ହେଲା ଆମ୍ବ।
ରୁହ ରୁହ ରୁହ। କିଛି ତ ଆଣିନୁ, କାହିଁକି ବାଳକୁ ଆସିଥିଲୁ? ଆରେ ରଜକୁ ଆସିଥିଲୁ, ଏଇ 2 ମାସ ତଳେ ଯାଇଥିଲୁ, ପୁଣି ଶଳାଟି ପଳେଇ ଆସିଲୁ ନା? ତୁ ନିଜ ଭାଇ ହେଇଥାନ୍ତୁ ଶଳା ଧରମ ଭାଇ।
ଅପା, ଦେଖୁଛୁ ନା ଭାଇ ମତେ କେରମ କହୁଛନ୍ତି?
ତୁ ରହ ମ, ତାଙ୍କ କଥା କାଇଁ ଧରୁଛୁ? ଏଇ ଶୁଣ ବା, ତୁ ଯୋଉ 15 ଦିନ କାଳ ସୁରାଟ ଯାଇଥିଲୁ, ତୋର କେମିତି କଟିଲା କହିଲୁ?
କ'ଣ କହିବି ଅପା, ସେ ଯୋଉ 15 ଦିନ ଖଟେଇଲେ, ଉଫ୍, ମୋ ଗାଣ୍ଡି ପିଚା ଆଉ ନାହିଁ। 24 ଘଣ୍ଟା ଖଟଉଛନ୍ତି, ଲାଷ୍ଟ ରାଗି ମୁଁ ପଳେଇ ଆଇଲି।
ଓହୋ, ହଉ ଛାଡ଼ ସେ କଥା, ଚାଲ ଆମେ ଘରକୁ ଯିବା, ଚାଲ।
ନା ନା ଅପା, ମୁଁ ଆଉ ଘରକୁ ଯିବିନି।
କାହିଁକି?
ଭାଇ ଯୋଉ କଥା ଗୁଡ଼ା କହୁଛନ୍ତି, ତାଙ୍କ ମୁହଁଟା ଯେମିତି କଳା କଳା, ତାଙ୍କ କଥା ବି ଆହୁରି କଳା ଅପା, ଛାତିକି ବାଧୁଛି। ହଉ ଅପା, ମୁଁ ଯାଉଛି। ଅପା, ଡାକୁଛୁ କି?
ରହ ବା।
ତତେ ସବୁ ଶୁଭୁଛି, ତତେ କିଏ ଡାକିବ କହିଲୁ?
ନିହାତି ଗୋଟେ ବାଜ୍ୟ ଲୋକଟା, ଚୁପ ହେଇକି ରହୁନା।
ମାଇକିନା ମୁଁ ଖାଲି ମୋରି ଉପରେ ଚଢୁଛି।
ଏ ପିଇସିମା, ଏ ପିଇସା କଣ ସବୁବେଳେ ଏଠି ଏମିତି ଠିଆ ହଉଛି କି? କାମ ଫାମ ନାହିଁ କି? ଦେଖୁନା କେମିତି ମୁହଁଟା କରିଛି, ମଳମୂତ୍ର ସଫା କରିକି ଆଇଲା।
ବାପ କହିବ ପୁଅ ବି।
ହେ, ରୁହ ମ, ବେଶୀ କଥାବାର୍ତ୍ତା କଣ କରୁଛ? ଚୁପଚାପ ହେଇକି କାମ କରିବ। ତମେ ଚାଲ, ଚାଲ ଦି ଜଣ।
ହେଇଛି, ଅତି ବାଜେ ଲୋକଟେ ହେଇଛି ଶଳା। ବାପା।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 ମାଇ।
ଶଳା ବଜାତ ମାଇକିନା, ମାନେ ତା ଧରମ ଭାଇ ଆଇଲାଲି, ମାନେ ଆଜି ପହିଲି ରଜଟା ମତେ ପଠେଇଦେଲା, ଯାଅ ବାସନଟି ମାଜିକି ଆସିବ। ଶାଳଟା ଟିକେ ଆଇଥିନେ ମୁଁ ଟିକେ ସୁଲସୁଲୁ କୁତୁ କୁତୁ ହେଇଥାନ୍ତି, କେତେ ଟିକେ ପହିଲି ରଜଟାର ମଜା ଟିକେ ମୁଁ ନେଇଥାନ୍ତି। ନା, ଧରମ ଭାଇ ପଳେଇ ଆଇଛି, ତା ସହିତ ତା ପୁଅକୁ ଆଣିଛି, ପାଣି ଟାଙ୍କି, ପାଣି ଟାଙ୍କିକୁ ଦିନିକି ପଳେଇ ଆଇଛି। ଏଠି କିଛି ନାହିଁ, ଏଠି ନା ସର୍ପ ଅଛି ନା ଇଏ ବାଳ କଳା ଛାଡୁଛି। ମାଇକିନା ଯିମି, ପୁଣି ଯାଇ ଧିନିକି ଆସେ। କିଏ ଏଠି ମୋ ଦୁଃଖ ବୁଝିବ?
ଆଉ ଏତେ ଦିନ ପରେ ପିଇସି ଘରକୁ ଆଇଛୁ, ହଉ ଯା ଟିକେ ଗାଁ ଛୁଆରେ ଖେଳି ଆସିବୁ ଯା।
ଯାଉଛି।
ହଉ ଯା ତୁ। ଚକଲ ଭାଇ, ବାଟ ସାରା ଖାଇକି ଆଉ ଚକଲ ଯା ଖାଇବୁ, ବୁଲି ଆସିବୁ ଯା।
ବାପା, ବାପା, ଗୋଟେ କଥା କହିଥାନ୍ତି।
କ'ଣ କହୁନୁ ଶଳା, କ'ଣ କହିବୁ, ମୋ ଭାଗ୍ୟ ତ ଖରାପ ଆଉ। ହଉ ଶଳା, ସେ ପୁଅ କଥା ଛାଡ଼, ଏପଟ ଧରମ ଭଉଣୀ କ'ଣ କରୁଛି ମୁଁ ଟିକେ ଦେଖି ଆସେ। ମୋ ଛାତି ତ କ'ଣ ହେଲାଣି ଆଉ। ହଉ।
ମାଇକିନା ମତେ କହିଦେଲା ବାସନ ମାଜି ଦେଇ ଆସିବୁ ଯା। ବାସନ ମାଜୁଛି, ଦେଖିଲା ବେଳକୁ କିଛି ନାହିଁ, ଭୀମବାର ନାହିଁ, ସର୍ପ ବି ଟିକେ ନାହିଁ।
ଭାଇ, ମୁଁ କ'ଣ କହୁଥିଲି କି, ଚାଲୁନ ଟିକେ ସିନେମା ଯିବା।
ଅପା, କ'ଣ କହିଦେଲୁ ଲୋ, ପୁରା ଅପା ମୋ ମନ କଥା ପୁରା ଜାଣି ନେଉଛୁ ନା କ'ଣ କହନି। ଏଇ ଅପା, କ'ଣ କହୁଥିଲି କହନି, ତୋର କ'ଣ ମୋ ସହ ଟାଇମ୍ ସ୍ପେଣ୍ଡ କରତେ ଇଚ୍ଛା ହଉନି?
ଆରେ, ସେଇଥିପାଇଁ ତ ମୁଁ କହୁଛି, ଅଧିକ ସମୟ ଟାଇମ୍ ସ୍ପେଣ୍ଡ ହେବା ପାଇଁ ସିନେମା ଯିବା, ଆଉ ସିନେମାର ଗୋଟେ କୋଣରେ ଯାଇକି କଥାବାର୍ତ୍ତା ହେବା।
କ'ଣ କହିଦଉଛୁ, ମୋ ଛାତି ତ କ'ଣ ହେଇଯାଉଛି। ଅପା, ଆଜି ତାହେଲେ ମୁଁ ତାହେଲେ ଟିକେଟଟା କାଟି ଦଉଛି, ହେଲା?
ହଁ।
ଅପା, ମୁଁ ଟିକେଟ ବୁକିଂ କରିଦେଇ ତାହେଲେ ଯିବା। ଆଉ ଭାଇ ଜାଣିଲେ ରାଗିବେନି ତ?
ଯା ହଉ, ମାନେ ଦି ଜଣ ମତେ ଟିକେ ଡରୁଛନ୍ତି। ଆଉ କ'ଣ କଥା ହଉଛନ୍ତି?
ତାର ଆଗକୁ କିଏ ଡରୁଛି ବା? ତୁ ଟିକେଟ୍ ବୁକିଂ କର, ଆମେ ଯିବା।
ତାହେଲେ ଯିବା।
ହଁ।
ବାଲ ମାଇକିନା ବା ବା ବା। ମାନେ କଥାରେ ଅଛି, ରାମ ଧରିଥିଲେ କାଣ୍ଡ, ପିଠି ପଛେ ଥିଲା ସର। ଧରମ ଭାଇ ସହିତ ରୋମାଞ୍ଚ କରୁଛୁ, ଘଇତାକୁ ନାହିଁ ଡର।
ତମ ବେକାରିଆ କଥା କହିବେ ଆଉ ମୁଡ୍ ଖରାପ କରିବା ତମର ସବୁ କାମ। ତମ କଥା ଯେମିତି, ମୁହଁଟା ବି ସେମିତି। ଏଇ ଚାଲୁ, ଉଠ, ମୁଁ ଯାଏ।
ଏଇ ର ର ର, ତୁ ବୁଝିଲି ନା କ'ଣ କରୁଥିଲୁ ଏଠି?
ସେ ଭାଇ, କିଛି ନାହିଁ, ଖାଲି ଗୋଟେ ଅପାହାର ବସିକି ଏମିତି ଗୋଟେ କଥା ହଉଥିଲି ଆଉ।
ର ର, ଆସିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କଳହ ସୃଷ୍ଟି କରୁଛୁ।
ଭାଇ, ତମ ସ୍ୱାମୀ ସ୍ତ୍ରୀ କଥାଟା ମୁଁ କାହିଁ କହିଲି ମୁଣ୍ଡ ପୁରେଇବି? ମୋତେ ଛାଡ଼ିଲ, ମୁଁ ଯାଏ।
ନା, ତୁ ଆ ମୁଣ୍ଡଟା ପୁରେଇବୁ, ମୁଁ ପଳେଇଲା ପରେ ଯାହା ପୁରେଇବା କଥା।
ଭାଇ।
ବୁଝିଲି ନା, ତୁ ଧରମ ଭାଇ ଧରମ ଭାଇ କହିକି ମାନେ ବଞ୍ଚି ଯାଉଛୁ।
ଭାଇ, ତମେ ମୋତେ କାହିଁ କହିଲେ ଗୋଟେ ସନ୍ଦେହ କରୁଛ?
ନା, ତୁ ଟୁଙ୍ଗୁରୁ ଖାଲି ଅଙ୍ଗୁରୁ ଖା, ବୁଝିଲି ନା, ନହେଲେ ମୁଁ
କ'ଣ ମୁଁ ୟୁ? ଭାଇ, ମୋତେ ସେ ଉ ୟୁ ଦେଖେଇବନି, ହେଲା?
ନହେଲେ
ନହେଲେ କ'ଣ?
ଓହୋ,
ହଉ, ମୁଁ ଯାଉଛି।
ତୁ ଯିବୁନି କାହିଁକି? ଆଗ ମାନେ ଚକ ଗଡ଼ିଗଲାଣି, ତୁ ପଛ ଚକ ତ ଗଡ଼ିବୁ। କପାଳ ତ ଫଟା, କହିବି କାହାକୁ? ଯା ଯା ଯା।
ଏ ଚଲେଇ, ଦାନା ଖାଉଛୁ? ମତେ ଟିକେ ଦବୁନି? ମୁଁ ଟିକେ ଖାଇଥାନ୍ତି, ଦଉନୁ, ଦବୁନି? ମୋ ପେଟ ପିଇସିମା, ପିଇସିମା ଲୋ, ମୋ ପେଟ, ପିଇସିମା।
ଆରେ, ତୋର କଣ ହେଲା?
ମୋ ପେଟ।
ପେଟ କଣ ହଉଛି? ମେଡିସିନ ଆଣିବି?
ନା, ମୋ ପେଟ।
ଆଉ ଡକ୍ଟର ଡାକିବି? ଆଉ କଣ କରିବି?
ନା, ମୋ ପେଟ।
ଆରେ, କଥା ହେଇଛି କଣ କହୁନୁ?
ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ସେଇଆ କହୁନୁ। ହଁ, ମୁଁ ଯାଇକି ଧରିକି ଆସୁଛି।
ନା, ପିଇସା କହିଦବ।
ପିଇସା ଖୁଆଇଦେବେ?
ହଁ।
ହଉ ହଉ, ମୁଁ ପିଇସାକୁ କହିଦଉଛି, ତୋତେ ଖୁଆଇଦେବେ, ହେଲା।
ହଁ, ଯା।
ନା ରେ ନା, କ'ଣ କହିବୁ, ଏ ଦୁବ ମାନଙ୍କର ବଳ ହେଇଗଲାଣି, ମତେ ଟାଣି ପକଉଛି।
ଏଇଠି ଶୁଣୁଛ କି ନାଇଁ ବା? ଏଇଠି ତମ ଶୁଭା ଯାଉନି? ତମ କାନ କଣ ତୁଳା ମୋଡ଼ ହେଇଛି?
ନା, ତୋ ଭଏସଟା ଇରା ମହାନ୍ତି ରଙ୍ଗ ତ ମୋ କାନରେ ବାଜୁନି।
ତମେ ଏଠି କଣ କରୁଛ?
ଏଠି ନା ରାନୀ ପଣ୍ଡା କିଛି ଡ୍ରେସ୍ ଦେଇଯାଇଛି, ମୁଁ ତାକୁ ଧୋଉଛି। ସର୍ଫ ଟିକେ ଆଣିକି ଦବୁ କି?
ବେକାରିଆ ଲୋକଟା, ଶୁଣିଲ? ତମେ ତ ଏଠି ଘାସ କାଟୁଛ, ଏତେ କଥା କଣ କହୁଛ?
ଦେଖୁଛୁ ତ। ନା ନା ରେ ନା।
ଓ, କି ଗୀତ! ଗଛରେ ଫୁଟିଛି ଟଗର, ଘଇତା ମୋର ହ୍ୟୁମାନ ସାଗର। ହେଇ ଶୁଣ, ଯାଅ, ଗୁଡୁକୁ ଭୋକ ହେଲାଣି।
ଆଉ ମୁଁ କ'ଣ ନେଇକି କ୍ଷୀର ଖଇବି?
କେଇଥର କହିଛି, କେଇଥର କହିଛି, ସେ ମୂଲ୍ୟହୀନ କଥା ଗୁଡ଼ା କହିବନି ବୋଲି। ଅତି ବଡ଼ ବେକାରିଆ ଗୋଟେ। ଯେତିକି କହୁଛି ସେତିକି କର। ଗୁଡୁକୁ ଭୋକ ଲାଗୁଛି, ଯାଅ ତାକୁ ଖୁଆଇଦବ।
ମୁଁ ଯାଇପାରିବିନି।
କଣ ହେଲା, ଯାଇପାରିବନି? ଏଠି ଶୁଣିଲ, ଯଦି ଯାଇପାରିବନି ଆଜି ରାତିରେ ତମର ଖାଇବା ପିଇବା ସବୁ ବନ୍ଦ କରିଦେବି, ବୁଝିଲ?
ହଉ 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 ହଉ, ଏ ମାଇକିନା ରଖେ।
ହଁ, ଶୁଣ, ଯାଉ ଗୁଡୁକୁ ଟିକେ ବୁଝେଇ ବୁଝେଇ ଖୁଆଇଦବ। ଆଉ ତମେ ଯଦି ତାକୁ ନ ଖୁଆଇଥିବ ଆଉ ସିଏ ଯଦି ନ ଖାଇଥିବ, ମୋଠୁ ଖରାପ ଆଉ କେହି ହେବେନି, କହିଦେଲି, ବୁଝିଲ?
ଶଳା ମାଇକିନା ମତେ କହିଲା ମୋ ତା ପୁତୁରା ଗୋଟେ ଆଇଛି, ତାକୁ ନେଇ ଛତୁଆ ଖୋଇମି। କ୍ଷୀର ଥାନ୍ତା ମୁଁ ତାକୁ ପେଇ ଦିଅନ୍ତି। ଇ ସାତରୁ ଖାଇବ ମାରି ଦେମି ଖୁନ୍ଦେ ମରିଯିବ।
ତୁ ଗୋଟେ କୁକୁର ଲଙ୍କା ହଉଛି ଲୋ।
ମୁଁ ନା କୁକୁର। ଏ
ଚକୋଲେଟ ଦବୁ ନା?
ଚୁପ୍, ପିଇସି ମା କାନ ଡେରି ବଇଛି।
ଚକୋଲେଟ ଦବୁ କି ନାହିଁ କହ।
ହଁ ଦେ, ପାଟି ଚୁପ୍, ପାଟି କରନା, ଖାଇଦେ ଖାଇଦେ, ନହେଲେ ତ ପିଇସି ମା ଗୋଟା ମତେ ଗିଳିଯିବ। ପାଟି ଚୁପ୍, ଆଙ୍କର ଖାଇବୁ।
କୁକୁର ବେଶୀ କଥା କହୁଛୁ ମତେ।
କୁକୁର ମୁଁ।
ପିଇସି ମା।
କାହିଁ ପାଟି କରୁଛୁ ବେ?
ଡରଉଛୁ ମତେ? ପିଇସି ମା ଆତୁଲ କହି।
ପିଇସି ମା ଅଛୁ, କାହିଁ ପାଟି କରୁଛୁ କହିଲୁ? ଧୀରେ ର, ପାଟି କର ନା, ମୁଁ ଖାଉଛି, ତୁ ଖାଇଦେ। ଗୋଲଟା ନା ଖାଇଦେ, ନହେଲେ ତ ପିଇସି ମା ମୋ ଉପରେ ଚଢ଼ିଯିବ। ଖାଇଦେ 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 ଖାଇଦେ।
ଖାଇବିନି।
ବେ ଖାଇଦେ।
ନା, ମୁଁ ଖାଇବିନି, ମୁଁ ପିଇସି ମାକୁ କହିଦେବି।
ତୁ ଖାଇଦେ, ନହେଲେ ତ ପିଇସି ମା ମତେ ମାରିବ।
ମାଡ଼ ଖାଇବା ଦରକାର। ତୁ କୁକୁର, ତୁ ଶଳାଟା କୁକୁର।
ମୁଁ କୁକୁର? କହିଲୁ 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 କହିଲୁ, ଗୁଡୁଲୁ ଗୁଦୁଲୁ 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 କୁଲୁ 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 କୁଲୁ, କହିଲୁ କଣ କନେ ଖାଇବୁ?
ପିଇସା, ମୁଁ କଥା କହିଥାନ୍ତି। ତୁ ଗାଈ ହଉନି ତ ଦୁଇଥାନ୍ତି।
ମୁଁ ଗାଈ ହେମି, ତୁ ମତେ ଦୁଇବୁ?
ଟିକେ ହଉନୁ।
ମୋର କି ସେ ଚିର କାଇଁ, ଚିର କାଇଁ ମତେ?
ତୋର ଅଛି, ମୁଁ ଦେଖିଛି।
ମୋର ଚିର ଅଛି? ତୁ ଦେଖିଛୁ କୋଉଠି ମୋ ଚିର ଅଛି?
ତୋ ନେଙ୍ଗି ତଲେ ଅଛି।
ବେଇ, ସେଟା ଚିର ନୁହଁ ବେ, ହେ ଟର୍ଚଟା। ସେଟା ମୁଁ ଏଇ ଲୁଙ୍ଗି ଏଇଠି ମାରେ, ଅଣ୍ଟାରେ ମାରେ ସେଇଟା। କହିଲା ସେଟା ଟର୍ଚ ଅଛି। ଇଏ ଶଳା ପାଣିଟା କ'ଣ ମାନେ କ'ଣ ଦେଖିଦେଇଛି। ଏ ତୁ ଖାଇଦେ ଖାଇଦେ ଖାଇଦେ। ସେଇ ତ ଖାଇବି ଏତେ ହଁ ଦେଇ ଖଣ୍ଡେ।
ପିଇସା, ମୁଁ ଖାଇମି ପଛ ଲଗୁ, ତ କଥା କହିଥାନ୍ତି।
ହଉ ତୁ କହ, ତତେ ପାରି ହବନି, କହ।
ପିଇସା, ଆଉ ଶୁଣୁନୁ, ଶୁଣ, ମୁଁ ନା କାଲି ନା ମୋ ଘର କତିରୁ ଆଇଲା ବେଳେ ଝୁଲୁଥୁନି ନା, ଝୁଲୁଥୁନି, ସେଠି ଗୋଟେ କାଳିଆ ମାଇ କୁକୁରଟେ ଦେଖିଥିଲି।
ଆଉ ସେ କୁକୁର ତ ବସନ୍ତି ସେ।
ପୁରା ପୁରା ଲମ୍ବା ମୁହଁ, ତୋରି ଭଳିଆ ଦେଖାଯାଉଥିଲା।
କଣ କୁକୁର ମୋରି ଭଳିଆ ଦେଖାଗଲା?
ତୁ ଶଳାଟା କୁକୁର।
ମୁଁ କୁକୁର? ଭାଳ ସତ।
ପିଇସା, ପିଇସି ମାଲ ଶଳା ପିଇସାଟା ମତେ ଫିଙ୍ଗିଗଲା।
କଣ ହେଲା?
ପିଇସା ନା, ଶଳା କୁକୁରଟା ମତେ ଛତୁଆ ଫିଙ୍ଗିଲା।
ସେ ବାଡ଼ିକିଆ କୁଆଡ଼େ ଗଲା?
ଏଇ ବୁଲୁଛି, ଏଇ କୁକୁର, କାଳିଆ କୁକୁର।
ବାଡ଼ିଖିଆ ଯାଇ। ଏରେ ବାଡ଼ିଖିଆ, ତା ମୁହଁକୁ ଛତୁଆ କାଇଁ ଛାଟିଲୁ?
ସେ ମତେ କଣ କହିଲେ ତାକୁ ପଚାରୁଛୁ ନା?
କଣ କହିଲା କି?
କହିଲା ମୋ କାଡ଼େ କୁକୁର ଟାଇପର ଦେଖ।
ହଁ, ସେ କୋଉ ଭୁଲ କହିଲା କି? ସେ ତ ଠିକ କଥା କହିଲା। ତୋ ମୁହଁ କୁକୁରଙ୍କ ପରିକା ନୁହେଁ।
ଆଉ?
କୁକୁରର ପଛ ପରିକା ଦେଖାଯାଉଛି।
କଣ କହିଲୁ?
ଏ ଜୁଗୁଡ଼ିକା ଛାଡ଼େ, ତୁ ମାରି ଗୋଡ଼ ମାରି ମାରିଦେବି ମାରିଦେବି ବାଡ଼ିଖିଆ ତୁ। ଜୁଗୁଡ଼ି ଛାଡ଼େ, ଜୁଗୁଡ଼ିକା ଛାଡ଼େ।
ଭାଇ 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 ଭାଇ, ରୁହ, ରୁହ। ସବୁବେଳେ ଗୋଟେ ଅପା ଉପରେ ଚଢ଼ି କଥାବାର୍ତ୍ତା କରୁଛ। କାଇଁ ଗାଁରେ ତ ଗୋଟେ ଲୋକ ଉପରେ ଚଢ଼ିପାରୁନ, କାରି ମାରିପାରୁନ, ଖାଲି ଅପା କଥାର ଷେଣ୍ଢ ଦେଖାଉଛୁ। ତମ ଷଣ୍ଢ ନୀତି ମୁଁ ଜାଣିଛି, ଏ ଅଧିଆ ଲୋକ ଜାଣିଛି। ଅପା, ସେ ଭାଇଙ୍କ କଥା ଛାଡ଼ିଲ, ସେ ଯୋଉ ଏସିଟା ଅଛି ସେଟା ଟିକେ ଲଗେଇ ଦଉନ। ଉଫ୍, ଯୋଉ ଗରମ, ରାତିରେ ଖଟୁଛି, ଦିନରେ ଖଟୁଛି, ମୁଁ କେତେ ଖଟିମି?
ଓହୋ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ସେ ଏସି ବାଲାକୁ ଫୋନ କରିଥିଲି, ସେ ମେକାନିକ ନାହିଁ, 2 ଦିନ ହେଲା କୁଆଡ଼େ ଯାଇଛି, 2 ଦିନ ପରେ ଆସିବ। ସେ ଆସିଲେ ଏସିଟା ଲଗେଇଦବ। ତୁ ଟିକେ 2 ଦିନ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ସହ ରହ।
ମାଇକିନା, ମାନେ ତୁ ଆ ଭିତରେ ଏସି ଆଣିଛୁ, ମାନେ କଣ କହିବି ତତେ? କଥାରେ ପା ଅଛି, ହାଣ୍ଡିରେ ପଖାଳ ବାସି, ହୋଇ ତାକୁ ନ ଜଣେ ଗ୍ରୁପ ଟଙ୍କାରେ ଘରକୁ ଆଣିଛୁ ଏସି।
ହେଇ ଅନାଅ, ମୁଁ କୋଉ ଗ୍ରୁପ ଫ୍ରୁପ ଟଙ୍କାରୁ ଆଣିନି।
ଆଉ?
ସେଇଟା ମୋ ଧରମ ଭାଇ ଧରିକି ଆସିଛି।
ଅପା, ଏଟା କ'ଣ ସବୁ କହିବା କଥା?
ଆଉ କହିବିନି?
ଅପା, ଗୋଟେ କଥା ମନେ ରଖ, ତୋର କିଛି ମାନେ ଜିନିଷର ମୁଁ ଅଭାବ ରଖିବିନି, ହେଲା?
ଆଉ ଗୋଟେ କଥା ଜାଣିଛ? ସେ ଯୋଉ ଟିଭିରେ ଯୋଉ ଡବ୍ଲ୍ୟୁ ଡବ୍ଲ୍ୟୁ ଶୋ ଦେଖି ଦଉଛ, ସେଇ ଟିଭିଟା ବି ମୋ ଧରମ ଭାଇ ଆଣିକି ଦେଇଛି।
ହଁ।
ଏତେ କଥା କହୁଛୁ ମା, ଲୋକଙ୍କର ତ ମାନେ ଲୁଙ୍ଗି ଖଣ୍ଡେ ଆଣୁନାହାନ୍ତି, ସେଇ ଗୋଟିଏ ଲୁଙ୍ଗି 12 ବର୍ଷ ହେଲା ପିନ୍ଧୁଛନ୍ତି ଲୋକ। ଟିଭି ଏସି କେଉଁଠୁ ଦେଖିଲେ?
ତୁ ଧରମ ଭାଇଟି ସବୁ ତାକୁ ଦଉଛୁ। 8 ବର୍ଷ ହେଲା ମୁଁ ବାହା ହେଲିଣି ମାଇକିନା, 8 ବର୍ଷ ହେଲା ବାହା ହେଲିଣି, ପିଲା ତ ହଉନି। କହୁନୁ ଦେଇଦବ।
ଅପା, ସେ କଥା ବି ବ୍ୟସ୍ତ ନା, ଭାଇ ଅଛି ମାନେ ଖଟିକି ଛୁଆ ଦେଇଦେବ, ହେଲା?
କଣ? ହୁଁ।
ହେ, ଯାଅ, ବେକାରିଆ ଲୋକ ଗୁଡ଼ିକ।
ହଁ, ତୁ ହଉ ଯା। ଶୁଣ, ବଢ଼ିଆ କଥା। କଥାରେ ପା ଅଛି, ଗଛରେ କୋଇଲି, ଚାଳରେ କୁଆ, ଧରମ ଭାଇ ଦବ ମୋ ମାଇକିନା ପେଟରେ ଛୁଆ। ମନେ ନେ। ତୁ ଏଠି କ'ଣ କ'ଣ ପାଇଁ ଆସିଛୁ?
ମୁଁ ଆସି ଟିକେ ବୁଲାବୁଲି କରିକି ଯିବି ଅପା ପାଖରେ।
ତୁ ଏଠିକି ଆ, ତୁ ଏଠିକି।
ତମର କ'ଣ କୁହନି ଗୋଟେ ଭାଇ।
ଶୁଣ, ତୁ ଆସିଲୁ, ପଣସ ଆଣିଛୁ, ଆମ୍ବ ଆଣିଛୁ, ରସଗୋଲା ଆଣିଛୁ, କିଛି ତ ଆଣିନୁ। ତୁ ଆଣିନୁ, କିନ୍ତୁ ଏଠି ମୋ ରସଗୋଲା ଖାଇବାକୁ ଆସିଛୁ। ତୁ ଆଇଛୁ, ତୋ ପୁଅ ଆଇଛି, ଏଠି କ'ଣ ଗୋଟେ ତାମସା ଲଗେଇଛ?
ଭାଇ।
ହଁ।
କ'ଣ କହିଲେ ମତେ ଗୋଟେ ସନ୍ଦେହ କରି କଥା କହୁଛ?
ତୁ ତ ମୁହଁଟା ତ ଭଦ୍ର ଲୋକର, କ'ଣ ସନ୍ଦେହ କରୁଛ? ତତେ ମୁଁ କଥା କହିଦେଲି, ତୁ ମୋ ମାଇକିନା ପାଖରେ ଯିବିନି, ଦେଖା କରିବିନି। ମାନେ ତତେ ମୁଁ ଦେଖିବି, ବୁଝିଲି ନା, ମୁଁ କ'ଣ କରିବି ତୁ ଠିକ୍ ସେ ଜାଣିଛୁ, ହେଲା?
ଭାଇ, ଅଧିକା କଥା ମତେ କହିନି ହେଲା। ମୁଁ ବହୁତ ଟିଙ୍ଗା ଲୋକ, ଖାଲି କିଛି ଖାଲି ଅପା ପାଇଁ ତ ମୁଁ କିଛି କହୁନି।
ମାନେ କ'ଣ କରିବୁ, କ'ଣ କରିବୁ ତୁ?
ହେଲା।
ମୋ ମାଇକିନା ତୋର ଖେଳ କରିବୁ, ମୋତେ ଆହୁରି ଧମକ ଦେବୁ। ଏଇଥର ଲାଷ୍ଟ ୱାର୍ଣ୍ଣିଂ ତତେ ଦେଲି, face to face most wanted କହିଦେଲି। ଯଦି ମୋ ମାଇକିନା ପାଖରେ ଦେଖାଦେବୁ, ମୋ ଜମି ପାଖରେ ଦେଖାଦେବୁ, ତୋ ଜମିକି ନେଇ ଫେରାର ହେଇଯିବି। ଏଠି ଖାଉଥିବୁ ପୁରୁଣା ମାଲ, ମୁଁ ସେ ମାଲକୁ ନେଇକି ଫେରାର।
ମୋ ମାଲ କୋଉ ନୂଆ କି?
ସେ ଯା ହଉ, ତୁ ଏଠି କୋଉ ମାଲଟା ଖାଉଛୁ ଭଲଟା କି?